ଆସିଗଲେଣି ପୁଣି ବିଚ୍କୁ। ଆଉ ବିଚ୍ରେ ସମସ୍ତେ କ'ଣ କି ଯାଉଛନ୍ତି ସମସ୍ତେ ଇଏ କରି। ଏଇଠି ଦେଖନ୍ତୁ ମୋ ପିୟୁଷ ବି ଏଇଠି। ପିୟୁଷ, ଚାଲ। ଦେଖନ୍ତୁ ଏଠି ସମସ୍ତେ ଆମର ଏଇଠି ସବୁ ଚଷମା ବି ବିକ୍ରି ହେଉଛି। ଦେଖନ୍ତୁ ଏଠି ଦେଖନ୍ତୁ ସମସ୍ତେ ଆସିକି ଏଇଠୁ ବିଚ୍ରୁ ବି ନେଇକି ଯାଉଛନ୍ତି। ଆଉ ଚାଲ।
ଦେଖନ୍ତୁ, ଆମମାନେ ପୁଣି ଆସିଯାଇଛୁ ବିଚ୍କୁ। ସକାଳୁ ଆସିଥିଲୁ ଗାଧେଇବାକୁ, କିନ୍ତୁ ଗାଧେଇ ହେଇନଥିଲା। କ'ଣ ପାଇଁ କି ଆପଣଙ୍କର ମାନେ ସକାଳୁ ବହୁତ ପାଣି ଥଣ୍ଡା ରହୁଛି। ଆଉ ବର୍ତ୍ତମାନ ଆମେ ଆସିକି ବସିଥିଲୁ, ଟିକେ କ୍ୟାମେରାରେ ଫଟୋ ଉଠେଇଲୁ। ଆଉ ଆପଣଙ୍କର ଚେୟାର ବର୍ତ୍ତମାନ ରେଟ୍ ଆଗରୁ 20 ଟଙ୍କା ଥିଲା, ଏବେ ବର୍ତ୍ତମାନ ବଢ଼ିକି 50 ଟଙ୍କା ପର୍ ପର୍ସନ୍ ହେଇଯାଇଛି। କିନ୍ତୁ ଆପଣ ତିନିଟା ଚେୟାର ନେଲେ 100 ଟଙ୍କା, ଏଇ ଟାଇପ୍ର ରେଟିଂ ରହୁଛି ସବୁ। ଆଉ ତାପରେ ହେଲେ ବର୍ତ୍ତମାନ ଆସିଛୁ ଖରାରେ ଗାଧେଇବାକୁ।
ପୁରା ଛତା ଫୁଲ ହେଇଯାଇଛି।
ଛତା ଦେଖନ୍ତୁ ଫୁଲ୍ ହେଇଯାଇଛି। ଆପଣଙ୍କୁ ମୁଁ ପଛ ଭିଉ ଦେଖାଉଛି କେମିତି। ଓ ଆପଣଙ୍କୁ ଏ ନୂଆ ମୋବାଇଲର ରେକର୍ଡ଼ିଂ, ଏଇଟା ମାମାକୁ ମୁଁ ଯେଉଁ ଗିଫ୍ଟ ଦେଇଥିଲି ୱାନ୍ ପ୍ଲସ୍, ତା ରେକର୍ଡ଼ିଂ ଦେଖନ୍ତୁ କେମିତି ଆପଣଙ୍କୁ ଲାଗୁଛି କ'ଣ। ଆଉ
ଏଇଠି ଖାଲି ଅଛି ପିଉ ପ୍ରତ୍ୟୁଷ, ଏଇଠି ବସିବି।
ନାଇଁ, ଏଇଠି ସେମାନେ ବୁଝୁଛନ୍ତି।
କୋଉଠି କାହିଁ ବସିଛନ୍ତି? ଏଠି ବସିଛନ୍ତି ସମସ୍ତେ ନା। ଏଠି ବସିଲେ ଲାଭ କଣ? କିଛି କରିପାରିବେନି।
ଏଇଠି ଦେଖନ୍ତୁ ଚେୟାର।
ଏଇଟା ପୁରା ଖାଲି।
ଚେୟାର ଆମେ ମାନେ ବୁକ୍ କରିଦେଉଛୁ ଚେୟାର, ଦେଖିବା।
ଏଇଠି ଆସ।
କ'ଣ ହେଲା?
ଏ ମାମା ଅଛି।
କୋଉଠି ବସିବ?
ଦେଖନ୍ତୁ, ମୁଁ ତ ଆପଣଙ୍କୁ ବିଚ୍ ପାଖରୁ ପୁରା ଦେଖାଉଛି। ଆଉ ଏଇଠି ଅଟୋ ବି ଆସିକି ସକାଳେ ରେଡ଼ି ହେଇଗଲେଣି। ପ୍ରାୟତଃ ବେଶୀ ଖରା ନାହିଁ। ଆଉ କୋଉଠି ମାନେ ଅଛନ୍ତି ଦୁଇ ଜଣ ଯାକ ପୁଅ ଆଉ ଏ କୋଉଠି? ବହୁତ ଲୋକ ଜମା ଦିଶୁ ବି ନାହାନ୍ତି। କୋଉଠି ଅଛନ୍ତି ଦେଖନ୍ତୁ ଆପଣମାନେ ଏଇଠୁ ଇଏ କରନ୍ତୁ ଯେ କୋଉଠି, ଗେସ୍ କରନ୍ତୁ କୋଉଠି ଅଛନ୍ତି। ବହୁତ ଦୂରରେ ଅଛନ୍ତି। ଆପଣମାନଙ୍କୁ ଫଟୋ ହୁଏତ ଦେଖାଯାଇ ନପାରେ ସେମାନଙ୍କର। ଆଉ ବିଚ୍ ପୁରା ପ୍ରାୟତଃ ପୁରା ବିଚ୍ ଫୁଲ୍ ଅଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ବିଚ୍ ପୁରା ସକାଳେ ଫୁଲ୍। ଆକ୍ଚୁଆଲି ଭେକେସନ୍ ଚାଲିଛି, ସେଥିପାଇଁ ଛୁଟିରେ ସମସ୍ତେ ଅଲରେଡ଼ି ଆସିଛନ୍ତି। ବହୁତ ଏନ୍ଜୟ ଲାଗୁଛି। ଆଉ ମୁଁ ବି ସେମାନଙ୍କୁ ଦେଖିକି ବହୁତ ଖୁସି। ଛୁଆମାନଙ୍କୁ, ସେମାନେ ବହୁତ ଖେଳୁଛନ୍ତି। ପାଣି ଭିତରକୁ କହିଲେ ମାନୁନାହାନ୍ତି, ବହୁତ ଭିତରକୁ ପଳେଇ ଯାଉଛନ୍ତି।
ଯିବା, ଦେଖିବା କେମିତି ଲାଗୁଛି ସମୁଦ୍ର ଭିତରକୁ ମୋବାଇଲ ନେଇକି ଗଲେ। କେତେ ବାଟ ଯାଇପାରୁଛୁ ଆମେ ମୋବାଇଲ ନେଇକି ସମୁଦ୍ର ଭିତରକୁ? ସମୁଦ୍ର ଭିତରକୁ ଆମେ କେତେ ବାଟ ଯାଇପାରୁଛୁ? ବେଶୀ ତ ଯାଇପାରିବାନି, ଫୋନ୍ ଧରିଛେ। ତଥାପି ଏଇ ଜାଗାକୁ ବହୁତ ପାଣି ହେଇଗଲାଣି। ମୋବାଇଲର ରିସ୍କ ଅଛି। ମୋବାଇଲ ପୁରା କେତେ ଧରିବାକୁ ପଡ଼ିବ।
ପିୟୁଷ, ଆଜି ମସ୍ତି ଧୁମ୍ ହେଲା।
ହଁ।
ଦୁଇ ଦୁଇ ଥର ସମୁଦ୍ରରେ ଗାଧେଇଲ। ଆଉ ଏବେ କ'ଣ ଆସିଲ ଲଞ୍ଚ କରିବା ପାଇଁ? କ'ଣ କ'ଣ ଆଜି ମଗେଇଛ?
ଏଟା ରାଇସ୍। ରାଇସ୍।
ଏଇଠି ଦେଖନ୍ତୁ, ମଗା ହେଇଛି ରାଇସ୍,
ଏପଟେ ପନିର ହାଇଦ୍ରାବାଦୀ, ସେପଟେ କାଶ୍ମୀର ଆଳୁଦମ, ଏଇଟା ଆଳୁ ପୋସ୍ତ।
କାଶ୍ମୀର ଆଳୁଦମ, ଆଳୁ ପୋସ୍ତ, ଆଉ ଏଇଟା ଅନିଅନ୍ ସାଲାଡ଼, ଆଉ ଆମର ଡାଲ ଫ୍ରାଏ ଆସୁଛି।
ଏଟା ତ ବାବା ଖାଉନାହାନ୍ତି କିନ୍ତୁ ସେଇଥିପାଇଁ ତାଙ୍କୁ ଦେଖିବା କେମିତି ଲାଗୁଛି। ମୁଁ ତ କେବେ ଖାଇନି। ଡାଲିଟା। ଦେଖି।
ଆଜି ତ ଆଜ୍ଞା ଭେଜ୍, ସେଥିପାଇଁ ଭେଜ୍ରେ ଭଲ ନୂଆ ନୂଆ ଆଇଟମ୍ ମଗା ହେଇଛି। ମୁଁ କେବେ ଆଳୁ ପୋସ୍ତକ ବନେଇନି, ସେଥିପାଇଁ ଆମ ମିଷ୍ଟର ଆଳୁ ପୋସ୍ତକ ମଗେଇଛନ୍ତି।
ସବୁ ଜିନିଷ ଫ୍ରେଶ୍ ଅଛି।
ଆଉ ଆମର କ'ଣ ପ୍ରତ୍ୟୁଷ, ଆଳୁ ପୋସ୍ତକ ଭଲ ଅଛି ତ?
ସକାଳେ ଖାଲି ରେଷ୍ଟୁରାଣ୍ଟରେ ରୁଟି ନାହିଁ।
ତମେ କେବେ ଖାଇନ ଆଳୁ ପୋସ୍ତକ ନା?
ଖାଇଛି।
ଆଉ ପିୟୁଷ, ତମେ ଟିକେ ଚାଖିଲ ତମର ଆଳୁଦମ।
ଶୋଳା।
ଆଳୁ ପୋସ୍ତକ ଆଳୁଦମ କେମିତି ଅଛି?
ଆଳୁଦମ ବଢ଼ିଆ ଅଛି।
ଭଲ ଅଛି।
ବଢ଼ିଆ।
ଆକ୍ଚୁଆଲି ହୋଟେଲର ପ୍ରିପାରେସନ୍ ବହୁତ ଭଲ। ଆପଣମାନଙ୍କୁ ମୁଁ ଲିଙ୍କରେ ଦେଇଦେବି ହୋଟେଲର ନାଁ। ଆପଣମାନେ ପୁରୀ ଆସିଲେ ହୋଟେଲ ଆସନ୍ତୁ, ଷ୍ଟେ କରନ୍ତୁ, ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ଚାଲନ୍ତୁ ଲଞ୍ଚ ଷ୍ଟାର୍ଟ କରିବା।
ଲଞ୍ଚ ଷ୍ଟାର୍ଟ କରିବା। ଗଲୁ ପୁଣି ବିଚ୍କୁ। ଆଉ ଆଜି ଆମେ ତ ଲଞ୍ଚରେ ନେଇଥିଲୁ ବହୁତ ଗୁଡ଼େ ଆଇଟମ୍। ଏ ଆଇଟମ୍ ଭିତରୁ ଖାଲି ଆଳୁଦମଟା ଟିକେ ଟେଷ୍ଟ କମ୍ ଲାଗିଲା, ବାକି ସବୁ ଜିନିଷ ବହୁତ ଭଲ ଲାଗିଥିଲା। ଆଉ ଆଜି କୁଆଡ଼େ ମାମାକୁ ଯିବାର ଅଛି ବାଲିଆଡ଼େ।
ଏଇଥିରେ ଖେଳିବି ମୁଁ, ଏଇଥିରେ ଖେଳିବି ବି ଆଜି ଦୋଳି।
ହୁଁ।
ହେଲା।
ହୁଁ।
କାଲି ତ ସେଲ୍ଫି କର୍ଣ୍ଣର କରିଥିଲି, ଆଜି ଦୋଳି ଖେଳିବି।
ହଁ।
ବଚପନ କା ୟାଦ, ମାନେ ଏଟା ଛୁଆ ଦିନେ ବହୁତ ଖିଆ ହଉଥିଲା। ଆଉ ଆଜି ଗୋଟେ ଇଚ୍ଛା ହେଲା, ମୁଁ କହିଲି ଆଜି ଖାଏ ଦେଖିବା। ବହୁତ ଦିନ ଇଚ୍ଛା ହେଇନି, ସବୁବେଳେ ତ ଅଲଗା ଜିନିଷ ଖିଆ ହଉଛି, ଆଜି ଗୋଟେ ନୂଆ ଜିନିଷ ବହୁତ ଦିନ। ଏଟା କ'ଣ କୋଲା ଫ୍ଲେଭର?
ରୋଜ।
ରୋଜ।
ଦେଖନ୍ତୁ, ସମୁଦ୍ର କୂଳରେ ସମସ୍ତେ ଟିକେ ଗାଧେଇକି ଆସି ସାରିଲେଣି। ଆଉ ଫଟୋ ଉଠେଇକି ମୋ କୁନି ପୁଅ ବେଲୁନ। ଆଉ ଆମର ଦେଖନ୍ତୁ ମିଷ୍ଟର ପୁରା ଶୋଇ ପଡ଼ିଲେଣି। ତକିଆ ଆଣିଦେବି କି?
ନାଇଁ।
ତକିଆ ଦରକାର ନାହିଁ ତ? ଆଉ ମୋ ବଡ଼ ପୁଅ ତ ପୁରା, ହଁ, ଆଉ ଫଟୋ ଉଠେଇବାକୁ ତାକୁ ମନ ହଉନି, ଚୁଟି ଏମିତି ହେଇଗଲାଣି ଯେ।
ଅଧିକା ହେଇଗଲା, ରାଗ ଲାଗୁଛି।
ଆଉ ଦେଖନ୍ତୁ, ଏଇଠି ବାଲୁକା ଶିଳ୍ପୀ ଜଣେ ଏଇଠି କ'ଣ କି ବହୁତ ସୁନ୍ଦର କରୁଛନ୍ତି ମୂର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ତିଆରି କରିସାରିଲେଣି, ବହୁତ ସୁନ୍ଦର। ଆଉ ଆମେ ସମୁଦ୍ରରେ ବୁଲାବୁଲି ସାରିକି ଏବେ ବାହାରିଲୁ ମାର୍କେଟିଂ।
ମାର୍କେଟିଂ ଟିକେ ଆପଣ ଦେଖେଇ ହେଉଛି।
ବ୍ୟାଟେରୀ ବାଲା ଅଟୋ।
ହଁ, ବ୍ୟାଟେରୀ ବାଲା ଅଟୋରେ ଆମେ ଗୌରାଙ୍ଗ ଛକ, ଗୋଟେ ବାଲିରେ ଯୋଉ ମାର୍କେଟ ଆମର ପୁରୀରେ ଥାଏ, ଏଠିକି ଆମେ ଯାଉଛୁ ବୁଲିବାକୁ। ବାବା ଆଉ ଭାଇ ତ ଆସିଲେନି ନା?
ନା, ସେମାନେ ଘରେ ଶୋଇବେ କହିଲେ। ଶୁଅନ୍ତୁ।
ଏଇଠି ସାଇଡରେ ମାର୍କେଟ ଦେଖନ୍ତୁ ଆପଣ।
ଦେଖନ୍ତୁ, ବହୁତ ସୁନ୍ଦର ମାର୍କେଟ। ଆପଣମାନେ ଆସନ୍ତୁ, ପୁରୀ ବୁଲାବୁଲି କରନ୍ତୁ।
ନିହାତି ବୁଲି କରନ୍ତୁ, ଯାଆନ୍ତୁ।
ଏପଟେ ଦେଖନ୍ତୁ।
ଏଇଠି ଭିକ୍ଟୋରିଆ, ଏଇଟା ଭିକ୍ଟୋରିଆ କ୍ଲବ ହୋଟେଲ ଆମର।
ବଢିଆ ଲାଗୁଛି, ମସ୍ତ ଲାଗୁଛି ନା?
ହଁ। ଦେଖନ୍ତୁ, ଏଇଠି ସବୁ କେତେ ଖାଇବା ଷ୍ଟଲ୍। ଆମେ ଆସିଗଲେ ଏଇଠୁ ଏଇପଟ ବହୁତ ବଡ଼ ବଡ଼ ମାର୍କେଟ ଅଛି। ଆମେ ଏଇଠି ଆକ୍ଚୁଆଲି ରହିଗଲୁ, ଜାଣିପାରିଲୁନି। ଏଇଠି ଆମେ ଯିବା, ଚାଲନ୍ତୁ ବିଚ୍, ସି ବିଚ୍କୁ। ଏଇପଟେ ଯାଉ।
କୋଉଟା?
ୱାଓ ମୋମୋରୁ ମଗେଇଥିଲୁ ଗୋଟେ କମ୍ବୋ ପ୍ୟାକ୍। ଏବେ IPL ଯେଉଁ ଚାଲୁଛି, ତା ପାଇଁ ଅଫର୍ ଥିଲା। ଗୋଟେ ବଢ଼ିଆ କମ୍ବୋ ପ୍ୟାକ୍ ମଗେଇଥିଲୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ କ'ଣ କ'ଣ ଅଛି। ୱାଓ ମୋମୋଟା ଆପଣଙ୍କ ଭିକ୍ଟୋରିଆ କ୍ଲବ୍ ହୋଟେଲ ତା ତଳେ ରହୁଛି। ଆମେ ଜୋମାଟୋରେ ମଗେଇଥିଲୁ। ଆଉ ସେ ଫାଡ଼ୁଛନ୍ତି, କେତେ ଜୋରରେ ଧରନ୍ତୁ ଉପର ପଟୁ।
ଫେଭରାଇଟ୍ ଜିନିଷ ବେଶୀ ମଗେଇଛି ଲାଗୁଛି।
ଏଇପଟେ ଦେଖନ୍ତୁ, ଏଇଟା ଯଦି ଖୋଲି ହେଉନି ନା, ଏଇଟା ପୁରା ସେଲୋ ଟେପ୍ରେ ବଢ଼ିଆ ସେ ଦେଇଛନ୍ତି। ଗୋଟେ ମିନିଟ୍।
ହଁ, ଏ ବହୁତ କଷ୍ଟ ହଉଛି ଛିଡ଼େଇବାକୁ।
ଦେଖନ୍ତୁ।
ତିନିଟା ପ୍ୟାକେଟ୍।
ତିନିଟା ପ୍ୟାକେଟ୍ କରିକି ଅଲଗା ଅଲଗା, ବାପରେ।
ଯୁଦ୍ଧ କରିବାକୁ।
ଦେଖନ୍ତୁ, ରୁହନ୍ତୁ, ଏକ ଥଣ୍ଡା ଅଛି।
ମଜା ଲାଗୁଛି ତ?
ହଁ।
ୱାଓ ୱାଓ ୱାଓ, ଗୋଟେ ସେଟ୍ ଆଗ ଅଲଗା କଲୁ, ତାପରେ ଅଲଗା ସେଟ୍ କଲୁ।
ଏଇଟା ନିଅ, ଖୋଲ।
ଆରାମସେ ଆମର ହଣା ମରା ହେଇଗଲାଣି। ରୁହନ୍ତୁ।
ମତେ ମଜା ଲାଗୁଛି ଆକ୍ଚୁଆଲି।
ଏଇଟା ଖୋଲ।
ଆକ୍ଚୁଆଲି ଏଇଟା ମଜା ଲାଗୁଛି।
ଆସିଗଲା।
ଏଇଠି ଦେଖନ୍ତୁ, ଆସିଲା। ଏଇଠି ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ନନଭେଜ୍ ଅଛି ଏଇଟା। ଏଇଠି ଦେଖନ୍ତୁ, ଏକ, ଦୁଇ, ତିନି, ଫୋର୍ ପିସ୍ ରହୁଛି। ଆକ୍ଚୁଆଲି କମ୍ ରହୁଛି ଟିକେ।
ଫାଇଭ୍ ପିସ୍ ଦେଖେଇଥିଲା ତ?
ଫାଇଭ୍ ପିସ୍ ତ ଦେଖେଇଥିଲା ବୋଧେ।
ନା, ଫୋର୍ ଦେଖେଇଥିଲା।
ଫୋର୍ ଦେଖେଇଥିଲା।
ହଁ, ବର୍ଗର।
ବର୍ଗରଟା ଖୋଲିକି ଦେଖାଉଛି ଆପଣ। ବର୍ଗର ଭିତରେ କେମିତିଆ ବର୍ଗରଟା ଏଇଟା। ୱାଓ ମୋମୋର ବାହାର ବର୍ଗର ନାହିଁ, ୱାଓ ମୋମୋ ଭିତରେ ବି ମୋମୋ।
ମୋମୋ।
ଦେଖନ୍ତୁ, ଏଇଟା ଆଉ ଗୋଟେ ବର୍ଗର। ଏଇଟା ପନିରର।
ଏଇଟା ବି ଗୋଟେ ବର୍ଗର ଦେଖନ୍ତୁ।
ନାଇଁ, ଖୋଲିକି ଦେଖିନ୍ତୁ। ଏଇ ଦେଖନ୍ତୁ, ୟାର ଟେକ୍ନିକଟା ଅଲଗା ରହୁଛି। ଏଇଟା ଦୁଇଟା ଦେଇଛନ୍ତି।
ପେପ୍ସି।
400 ml, ତା ସହିତ ଖାଇବା ଖାଇକି ଏନ୍ଜୟ କରିବେ।